ମହାମାରୀ ବିରୋଧୀ ମହାକବଚ ପାଇଁ କାଲିଠାରୁ ମହାଅଭିଯାନ। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ। 18 ବର୍ଷରୁ କମ୍, ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଟିକା ମନା। ଭ୍ୟାକ୍ସିନେସନ କେନ୍ଦ୍ରରୁ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ସବୁ ସତର୍କତା ସତ୍ତ୍ୱେ ସ୍କୁଲରେ କରୋନାର ଏଣ୍ଟ୍ରି। ଝାରସୁଗୁଡ଼ାରେ 20 ଏବଂ ଗଜପତିରେ 26 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଗାଇଡ୍ଲାଇନ୍ ପାଳନକୁ ଅଧିକ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଡିଏମ୍ଇଟି କହିଲେ, ଟିକାକରଣ ପରେ କମିଯିବ କୋପ। ପରୀ ମାମଲାରେ ପୁଣି ନୂଆ ମୋଡ଼। ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଅନୁରୋଧ ନେଇ ହାଇକୋର୍ଟରେ ପହଞ୍ଚିନି ରାଜ୍ୟ ସରକାରଙ୍କ ଚିଠି। ଗୁମର ଫିଟିବା ପରେ ଶାସକ ବିରୋଧୀ ମୁହାଁମୁହିଁ। ଆଳୁ ଖୋଳୁ ଖୋଳୁ ମହାଦେବ। ଜିଏସ୍ଟି ଫାଙ୍କି ତଦନ୍ତରୁ 25 ଟନ୍ ତେଲ ଏବଂ ଟ୍ରକ୍ ଲୁଟ୍ର ପର୍ଦ୍ଦାଫାଶ। ତେଲକୋଇରୁ ତେଲ ବୋଝେଇ ଟ୍ରକ୍ ହାଇଜାକ୍ କରି ବିହାର ପଳାଉଥିବା ବେଳେ ସୁନ୍ଦରଗଡ଼ କୁଆଁର ମୁଣ୍ଡାରେ ଧରାପଡ଼ିଲେ ତିନି ଲୁଟେରା। ତନାଘନା ଜାରି। ଏରିଆ କାହାର? ଓଡ଼ିଶା ଝାଡ଼ଖଣ୍ଡ ସୀମା ବିବାଦକୁ ନେଇ 3 ଦିନ ହେଲା ଚିହ୍ନଟ ହୋଇପାରୁନି କୂଅରେ ପଡ଼ିଥିବା ମୃତଦେହ। ଏଣେ ମୃତକ କିଏ, ହତ୍ୟା ନା ଆତ୍ମହତ୍ୟା? ରହସ୍ୟ ଉନ୍ମୋଚନ ଲାଗି ପୋଲିସ ତଦନ୍ତକୁ ଅପେକ୍ଷା। ନବମ ରାଉଣ୍ଡରେ ବି ବାହାରି ପାରିଲାନି ସମାଧାନ। ତଥାପି ଖୋଲା ଆଲୋଚନାର ବାଟ। କୃଷି ଆଇନ ବିବାଦକୁ ନେଇ 19ରେ ପୁଣି କଥାବାର୍ତ୍ତା। ସଂଶୋଧନ ଲାଗି ପ୍ରସ୍ତୁତ କେନ୍ଦ୍ର। ଆଇନ ଉଚ୍ଛେଦ ଦାବିରେ ଅଟଳ ଆନ୍ଦୋଳନକାରୀ। ଏବଂ ସେନା ଦିବସରେ ପରାକ୍ରମ ଦେଖାଇଲା ଭାରତୀୟ ସେନା। ଦିଲ୍ଲୀ କରିୟପ୍ପା ଗ୍ରାଉଣ୍ଡରେ ଚିତ୍ତାକର୍ଷକ ପରେଡ୍। ଆକର୍ଷଣ ହେଲା ଆଧୁନିକ ଯୁଦ୍ଧର ନୂଆ ଅସ୍ତ୍ର କମ୍ବାଟ୍ ସ୍ୱାର୍ମ ଡ୍ରୋନ୍। ଧୈର୍ଯ୍ୟର ପରୀକ୍ଷା ନ ନେବାକୁ ଚୀନକୁ ସ୍ଥଳସେନା ମୁଖ୍ୟଙ୍କ ଚେତାବନୀ।